ଲଗାତାର 2 ଦିନ ବର୍ଷା ଫଳରେ ଆନନ୍ଦପୁର ପୌର ପରିଷଦର ଫକୀରପୁର ୱାର୍ଡ଼ ନମ୍ବର 11, ଏଠି ଆମେ ଦେଖିବାକୁ ପାଇଲୁ ଘର ଗୋଟେ ଭାଙ୍ଗିକି ପଡ଼ିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ କୁଡ଼ିଆ ଯୋଜନାରେ ଏମାନେ ଘର ଖଣ୍ଡେ ପାଇନାହାନ୍ତି। ଆଜି ଏଭଳି ଦୟନୀୟ ଅବସ୍ଥାରେ ସେମାନେ ଅଛନ୍ତି। ଆପଣଙ୍କ ନାଁ କ'ଣ?
ଦ୍ରୌପଦୀ ପାତ୍ର।
ଆପଣଙ୍କ ଘର?
ଘର ଫକୀରପୁର 11 ନମ୍ବର ୱାର୍ଡ଼ରେ।
ଏଇ ଯେଉଁ ଘର ଭାଙ୍ଗିଛି ବୋଲି ଆପଣ ଯେଉଁ ପ୍ରଶାସନକୁ ଜଣେଇଥିଲେ?
ତହସିଲଦାରକୁ ଜଣେଇଥିଲି।
କେବେ ଜଣେଇଲେ ଆପଣ?
ପରଦିନ ସାଙ୍ଗେ ସାଙ୍ଗେ।
ଏଇ ବର୍ଷାରେ ଘର ଭାଙ୍ଗିଲା ପରେ ଆପଣ ଜଣେଇଥିଲେ?
ଆଜ୍ଞା।
ପ୍ରଶାସନ ତରଫରୁ ଆପଣଙ୍କୁ କ'ଣ ସହଯୋଗ ମିଳିଛି?
ଏଇ ପଥନି।
କ'ଣ ଆପଣଙ୍କ ନାଁ?
ସୁକାନ୍ତ ପାତ୍ର।
ଆପଣଙ୍କ କ'ଣ ଅସୁବିଧା ହେଇଛି?
ଆପଣ ମୋର ଯେଉଁ ଘର ଖଣ୍ଡ ଭାଙ୍ଗିଗଲା, ଇଏ ଅସୁବିଧା ହେଇଛି। ମୋର କିଛି ରୋଜଗାର ଫୋଜଗାର ନାହିଁ। ଫୁଲ ଦୋକାନ ନେଇକି ବେପାର କରେ, ସିଏ ବି 6 ମାସ ହେଲା ବନ୍ଦ ଅଛି। କୁଆଡ଼େ ଯାଇପାରୁନି। ମୋ ଛୁଆ ପିଲା ବି ଖାଇତେ ପାଉନାହାନ୍ତି। ଆଉ ଘରଟି ଭାଙ୍ଗିଗଲା, ଆଉ କ'ଣ କରିବି, କ'ଣ ନ ରହିବି, କିଛି ଆଜ୍ଞା ମୁଁ ବୁଝିପାରୁନି। ଆଉ ମୋର ପଟା ଫଟା କେହି ଦେଉନାହାନ୍ତି। ଆମେ ବହୁତ ଚେଷ୍ଟା କଲା ବି କେହି ଅନଉନାହାନ୍ତି। ଆଉ କ'ଣ କରିବି? ଆମ ଗରିବ ଲୋକ, ବିଲ ବାଡ଼ି ବି କିଛି ନାହିଁ। କେମିତି ଚଳିବି, କ'ଣ କରିବି? ଖାଇତେ ବି ଗଣ୍ଡେ ପାଉନି କି ଘର ଖଣ୍ଡ ଭାଙ୍ଗିଗଲା, ଘର ଖଣ୍ଡ ବି ତିଆରି କରିବାକୁ ମୁଁ ପାଉନି।
କାହିଁକି ଘର ଆପଣ ଆପ୍ଲାଏ କରିନାହାନ୍ତି?
ଆପ୍ଲାଏ କରିନି ତ 3-4 ଥର ଦୌଡ଼ିଲି, ମୋତେ କହିଲେ ତୁମର ଏଟା ଘର ହେବନି, ଇଏ ହେବନି, ସିଏ ହେବନି।
କ'ଣ ପାଇଁ କହିଲେ ଏମିତି?
କହିଲେ ପଟା ନାହିଁ। ଆଉ ନା ଆଜ୍ଞା, ପଟା ନାହିଁ।
କାହିଁ ଏ ଘର କ'ଣ ପଟା ନାହିଁ ଆପଣଙ୍କ ପାଖରେ?
55-60 ବର୍ଷ ହେଲା ଏଠି ରହିଲେଣି। ବାପ ତା ଜେଜେବାପ ଅମଳରେ ଘର, କିନ୍ତୁ ପଟା ଖଣ୍ଡେ ବି ଦେଇନାହାନ୍ତି କି ଘର ଖଣ୍ଡେ ବି ମିଳୁନି କି।